ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ଅଧୀନସ୍ଥ ବଡ଼ପଥରା ଗ୍ରାମ ପଞ୍ଚାୟତର ଭିଲୁଡ଼ି ଗ୍ରାମଠାରୁ ହିଞ୍ଜିଳିଗଡ଼ିଆ ଗ୍ରାମ ପର୍ଯ୍ୟନ୍ତ ଯାଇଥିବା ରାସ୍ତାରେ ଯିବା ଆସିବାକୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। 2018-19 ବର୍ଷରେ ମରାମତି ପାଇଁ ଅଟକଳ ମୂଲ୍ୟ 1.5 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା ଓ କାର୍ଯ୍ୟ ମଧ୍ୟ ସରିଥିଲା। କିନ୍ତୁ ଏହି ରାସ୍ତାରେ ମୌସୁମୀ ବର୍ଷାରେ ପାଣି ଜମିଛି, ଯାହାଫଳରେ କି ଆଣ୍ଠୁଏ ପାଣିରେ ଯିବା ଆସିବା ପାଇଁ ଲୋକମାନେ ହଇରାଣ ହରକତ ହେଉଛନ୍ତି। ତେବେ ଏଠାରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଉକ୍ତ ଠିକାଦାରଙ୍କର କାର୍ଯ୍ୟଦକ୍ଷତା ଉପରେ ଏବଂ ଖୁଣ୍ଟା ବିଡ଼ିଓ ଓ ମୟୂରଭଞ୍ଜ ଜିଲ୍ଲାପାଳଙ୍କର ଦୃଷ୍ଟିପାତ ଉପରେ। ଖୁଣ୍ଟାରୁ ତପନ ପାତ୍ରଙ୍କ ରିପୋର୍ଟ, ସିମ୍ ନ୍ୟୁଜ୍।
ଆପଣଙ୍କ ନାଁ କ'ଣ?
ଘର ହେଲା ବିଷ୍ଣୁଗଡ଼। ହିଞ୍ଜିଳିଗଡ଼ିଆଠୁ ଭିଲୁଡ଼ି ଯେଉଁ ରାସ୍ତାଟା ଅଛି, ସେ ରାସ୍ତାଟା ଆମେ ବାରମ୍ବାର ରିପେୟାରିଂ ପାଇଁ କହିଲେ ସରପଞ୍ଚ, ଏତେ ଏତେ ସରପଞ୍ଚ ଆସିଲେ ତ ସମସ୍ତଙ୍କୁ କୁହାହେଲା, ତ କେହି ପଦକ୍ଷେପ ବିଷୟ ନେଲେନି। ସେ ପଦକ୍ଷେପ ନେଲେ ସେଠାରେ ଯିବା ଆସିବା ଆମ ପାଇଁ ବହୁତ ହଇରାଣ। ଆଉ ଏମିତି ଯିବା ଆସିବା, ପିଲାମାନେ ବି ଆସନ୍ତି ସ୍କୁଲ, ସେମାନେ ବି ଆସିବାକୁ ଡରନ୍ତି। ଏ ଖାଲ ଫାଲ ଥିବ, ସେ ପାଣି ଚଲାବୁଲା ପାଇଁ ବି ବହୁତ ହଇରାଣ। ଆଉ ପେସେଣ୍ଟ ଏମିତି ଆସି ଯିବା ଆସିବା ପାଇଁ ବି ସେଇଟା ବି ବହୁତ ହଇରାଣ। 108କୁ ଡକାଯାଏ, ତଥାପି ସେ ଆସିଲେ ବି ସେ ରାସ୍ତାରେ ଆସିବାକୁ ନାରାଜ ହୁଅନ୍ତି। ଏଇଭଳି ଅବସ୍ଥାରେ ଅଛି ଆଉ।
ଠିକ୍ ଅଛି।